ରାଜ୍ୟରେ 400 ତଳକୁ ଖସିଲା ସଂକ୍ରମଣ। ଦିନକରେ ଆଉ 388 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 226, ଲୋକାଲ କେସ୍ 162। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 86 ଜଣ। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଭୋଟ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ସକାଳ 7ରୁ ମତଦାନ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ ଭୋଟିଂ। ଜନପ୍ରତିନିଧିଙ୍କ ଭାଗ୍ୟ ନିର୍ଣ୍ଣୟ କରିବାକୁ ପ୍ରସ୍ତୁତ ଭୋଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଭିଜିଲାନ୍ସ ଦ୍ୱାରା ଗିରଫ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଜାମିନ ଆବେଦନର ଆଜି ଶୁଣାଣି। କଟକର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହୋଇଛି ଜାମିନ ଆବେଦନ। କଟକଣା କୋହଳ। ଆଜିଠୁ ଶ୍ରୀମନ୍ଦିରରେ ସହଜ ହେଲା ଜଗା ଦର୍ଶନ। ଏଣିକି ଦରକାର ନାହିଁ କୋଭିଡ ସାର୍ଟିଫିକେଟ। କୋଭିଡ ଗାଇଡଲାଇନ ଭିତରେ ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତ। ସେପଟେ ଆଜି ଶ୍ରୀମନ୍ଦିର ପରିକ୍ରମା ମାର୍ଗର ମାଷ୍ଟର ପ୍ଲାନର ସମୀକ୍ଷା କରିବେ ଏଏସ୍ଆଇ ଡିଜି। ୟୁପି ବିଧାନସଭା ନିର୍ବାଚନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ। ସର୍ଭେ ତଥ୍ୟ ଠିକ୍ ନୁହେଁ, ବଢ଼ିଆ ପ୍ରଦର୍ଶନ କରିବ ବିଜେପି। ନେଟୱାର୍କ 18ର ଏଡିଟର ଇନ୍ ଚିଫ୍ ରାହୁଲ ଯୋଶୀଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, ୟୁପିରେ ମଜବୁତ ସରକାର ଗଠନ କରିବ ବିଜେପି। ନାଟୋ କହିଲା, ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ। ତୁରନ୍ତ ଦେଶ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ଭାରତୀୟ ଦୂତାବାସର ପରାମର୍ଶ। ସେପଟେ ପରିସ୍ଥିତି ଉପରେ ନଜର ରଖିବାକୁ ଜାତୀୟ ସୁରକ୍ଷା ଟିମ୍କୁ ଆମେରିକା ରାଷ୍ଟ୍ରପତି ବିଡେନଙ୍କ ନିର୍ଦ୍ଦେଶ। ଡାକିଲେ ଜରୁରୀକାଳୀନ ବୈଠକ।